ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଆରେଷ୍ଟ ବିଷୟରେ ଆପଣଙ୍କୁ ଏଟା ସେୟାର କରିବାକୁ ଚାହୁଁଛୁ। ଚୌଦ୍ୱାରରେ ଦୀର୍ଘ 9 ବର୍ଷ ଧରିକି ଜଣେ ମର୍ଡର ମୁଦ୍ଦଲା ଫେରାର ଥିଲା। ତାକୁ ବହୁତ ଉଦ୍ୟମରେ କମିଶନରେଟ୍ ପୁଲିସ ଅମୃତସରରେ ଧରିବାଟା ସଫଳ ହେଇଛି। ସେଟା ଆମେ ଆପଣଙ୍କୁ ସେୟାର କରିବାକୁ ଚାହୁଁଛୁ। ଜଣେ କନଭିକ୍ଟ ସାଜିଦ ଖାନ 2008ରେ ଜଣେ ଲେଡିକୁ ବ୍ରୁଟାଲ ମର୍ଡର ତାଙ୍କର ସହଯୋଗୀମାନଙ୍କ ସାଙ୍ଗେ କରିଥିଲା। ଏହା ପରେ ପରେ ଟ୍ରାଏଲରେ ସେ ଆଜୀବନ କାରାବାସର ଲାଇଫ କନଭିକ୍ଟ ହେଇଥିଲା। କିନ୍ତୁ 2017ରେ 3 ମାସର ପ୍ୟାରୋଲ ପାଇକେ ବାହାର ହେଇଥିଲେ, ତାପରେ ଓ ଫେରି ନାହିଁ। 2025ରେ ଆମକୁ ରିପୋର୍ଟ ଦିଆହେଲା ଯେ ବହୁତ ଦିନ ଆସି ଏଟା ବାହାରିଛି। 2025ରେ ଆମେ ରିପୋର୍ଟ ପାଇକେ ତା ପାଇଁ ବିଶେଷ ଟିମ୍ କରିକେ ତାର ନିଗରାନୀ ବିଭିନ୍ନ ଜାଗା କରୁଥିଲୁ। ଏହାଠୁ ବହୁତ ଉଦ୍ୟମ କରିକେ ମ୍ୟାନୁଆଲ ଇଣ୍ଟେଲିଜେନ୍ସ ତାର ଲିଙ୍କ ବିଭିନ୍ନ ରିଲେଟିଭ ସାଙ୍ଗମାନଙ୍କୁ ଏଟା ପଚାରିକେ ଯେ କେବେ ଲାଷ୍ଟ ସିନ୍ ଥିଲା, କେବେ ଯାଇଥିଲା, 3 ମାସ କ'ଣ କଲା, ଏହା ଇନକେ ଇଣ୍ଡିକେଟ୍ କଲା ପରେ ତାପରେ ଏନାଲିସିସ୍ ପାଇଁ ମଡର୍ଣ୍ଣ ଟୁଲ୍ସର और ସାଇବର ୱିଙ୍ଗର ବି ସାହାଯ୍ୟ ନିଆହେଲା। ଆମ ଯୋଉ ଓନ୍ ସାଇବର ୱିଙ୍ଗ ଅଛି କମିଶନରେଟ୍ ପୁଲିସର, ଏବଂ ତାକୁ ଅମୃତସରରେ ଗୋଟେ ଟିମ୍ ଯାଇକି ପାଖାପାଖି ଏକ ସପ୍ତାହ ସେଠି ନିଗରାନୀ କରଲା। ଆମର ଓଡ଼ିଆ ସମୁଦାୟ ବି ମଦଦ ନେଲା, ସେଟା କିଏ କିଏ ଲୋକ ରହୁଛନ୍ତି ତାଙ୍କର ପଚାରିକେ ଫାଇନାଲି ତାକୁ ଗୋଟେ ହାକର ହିସାବରେ ଆଇଡେଣ୍ଟିଫାଇ କଲେ। ତାର ଫୟାଜ ଖାନ ନାମ ଚେଞ୍ଜ करके ସେଠି ରହୁଥିଲା। ତାକୁ ଏଟା ଠାव करके अरेस्ट करके ଆଜି ପହଞ୍ଚିଛନ୍ତି ଏବଂ ଆଜି ଫରୱାର୍ଡ କରାଯାଇଛି ତାକୁ ଅମୃତସର।
ସାର୍, ଜେଲ୍ ଭିତରେ ଚୌଦ୍ୱାର ଜେଲରେ ବାରମ୍ବାର ଏଭଳିଆ ଘଟଣା ଘଟୁଛି, ଯୋଉଥିପାଇଁ କମିଶନରେଟ ପୁଲିସକୁ ନାକେଦମ ହେବାକୁ ପଡୁଛି। ଜେଲ୍ ଭିଜିଟ୍ ବା ଜେଲ୍ ସର୍ଚ୍ଚ ସାର୍ ଟିକେ କମି ଯାଉଛି କି ନା ଆପଣ ଜେଲ୍ ପରେଡ ବି ହଉନି?
ସବୁ ଏଟା ଟାଇମ୍ ଟାଇମ୍ କରାହଉଛି ଜେଲରେ। କାଲି ହିଁ ଆପଣମାନେ ଆଜି ପେପରରେ ଅଛି, କାଲି ବି ହେଇଥିଲା।
ସାର୍, ଯୋଉ ଆପଣ ଚୌଦ୍ୱାର ଜେଲରେ ଆପଣ ଟିମ୍
ଏ ତ ପ୍ୟାରୋଲରେ ଯାଇଥିଲା ଲୋକ।
ସାର୍, ଚୌଦ୍ୱାର ଟିମ୍ରେ ଚୌଦ୍ୱାର ଜେଲରେ ଯୋଉ ଅପରେସନ କରାଯାଇଥିଲା ପୋଲିସର, ସାର୍, କଣ ସଫଳତା ମିଳିଲାଣି ବା କଣ କିଛି ମିଳିଲା?
ସାର୍, 17 ମସିହାରେ ଫେରାର ହେଲା, 25 ମସିହାରେ ରିପୋର୍ଟ ହେଲା ସାର୍।
17 ମସିହାରେ ପ୍ୟାରୋଲ ଯାଇକି ପ୍ୟାରୋଲ ଜମ୍ପ କରି ଯାଇଥିଲା। ଏଫଆଇଆର ଆମକୁ 2025ରେ ଦିଆଯାଇଛି।
ଲଙ୍ଗ ଗ୍ୟାପ୍ କଣ ପାଇଁ? ପ୍ୟାରୋଲ ତ 2-3 ମାସ ପାଇଁ ଯାଇଥିବ ନା ସାର୍?
ହଁ, ସେଟା ତୁମ ମାନେ ଏଟା କରିବ। ଯେତେବେଳେ ଆମ ପାଖରେ ଆସିଲା ସେତେବେଳେ ଆମେ ଏଟା ଖୋଜ କରୁଛୁ।
ଚୌଦ୍ୱାର ଜେଲ ଉପରେ ଯଦି କହୁଛନ୍ତି ଯେ ଚୌଦ୍ୱାର ଜେଲରେ କାଲି ଟିମ୍ ଯାଇଥିଲା କି ପଚରା ଉଚରା କରିବା ପାଇଁ ସୁପରିଟେଣ୍ଡେଣ୍ଟକୁ, ଯୋଉ ମାମଲା ରୁଜୁ କରିଛି ଚୌଦ୍ୱାର ଜେଲ ଏବଂ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଇନ୍ ହାଉସ୍ ରେଜିଷ୍ଟର ଠାରୁ ଆରମ୍ଭ କରିକି ସବୁ କିଛି ଦାଖଲ କରିବା ପାଇଁ।
ଚୌଦ୍ୱାର ଜେଲରେ ଆଗରୁ ଫେରାର ହେଇଥିବା ଦୁଇଟା ଦୁର୍ଦାନ୍ତ ଅପରାଧୀମାନଙ୍କୁ ପାଖାପାଖି 6 ମାସ ଧରିକେ ନ୍ୟାସନାଲ ଲେଭେଲରେ ହଣ୍ଟ କରିକେ ପୁଲିସ ଧରିବାଟା ସଫଳ ହେଇଥିଲା ଏବଂ ସାଜିଦ ଖାନକୁ 7 ବର୍ଷ ପରେ ଅମୃତସରରୁ ପୁଲିସ ଧରିବାଟା ସଫଳ ହେଇଛି।